ଜଗତସିଂହପୁର ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ଅଧୀନରେ ଥିବା ଜିଇଡିର କନିଷ୍ଠ ଯନ୍ତ୍ରୀ ଭିଜିଲାନ୍ସ ହାତରେ ଗିରଫ। ଗିରଫ କନିଷ୍ଠ ଯନ୍ତ୍ରୀ ସୋମା ଦାସ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ରୋହିଆ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଏଷ୍ଟିମେଟ୍ କରାଇ ଦେବା ପାଇଁ ଜନୈକ ଠିକାଦାରଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଯନ୍ତ୍ରୀ ସେମାନଙ୍କ ସିଡିଏ ସେକ୍ଟର 2 ସ୍ଥିତ ଭଡ଼ା ଘର, ଛତିଶଗଡ଼ରେ ଥିବା ସ୍ୱାମୀଙ୍କ ଘର, ତାଳଚେର ସ୍ଥିତ ନିଜ ବାପଘର ସହିତ ଜଗତସିଂହପୁର ପୂର୍ତ୍ତ ବିଭାଗ ମଧ୍ୟରେ ଥିବା ସୋମାଙ୍କ ଅଫିସରେ ଏକ ସାଙ୍ଗରେ ଚଢ଼ାଉ ଚାଲିଛି। ରୋହିଆ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଏଷ୍ଟିମେଟ୍ କରାଇଥିବା ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ସୋମା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ସମ୍ପୃକ୍ତ ଠିକାଦାର ଜଗତସିଂହପୁର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ତାପରେ ଗତକାଲି ସନ୍ଧ୍ୟାରେ ଯନ୍ତ୍ରୀ ସୋମା ଦାସ ନିଜ ଅଫିସ ଚାମ୍ବରରେ ଲାଞ୍ଚ ନେଉଥିବା ବେଳେ ଜଗତସିଂହପୁର ଭିଜିଲାନ୍ସ ଟିମ୍ ସୋମାକୁ ଧରିଥିଲା। Bureau report, News Prime Odisha.